ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ମିଛ କଣ କେବେ ସତ ହୁଏ? ମିଛ କଣ କେବେ ସତ ହୁଏ? ପ୍ରିୟ ଭାଇ ଭଉଣୀମାନେ, ମିଛକୁ ଆପଣ ଯେତେ ପ୍ରଚାର ପ୍ରସାର କରନ୍ତୁ ତା ସତ ହେବ ନାହିଁ। ତାହା ସତ ଭଳିଆ ଦେଖାଯାଇପାରେ, କିନ୍ତୁ କେବେ ସତ ହେବ ନାହିଁ। ମିଥ୍ୟାବାଦୀ ମାନେ ତାକୁ ଯେତେ ସୁନ୍ଦର ଭାବରେ ଉପସ୍ଥାପନା କଲେ ମଧ୍ୟ ତାହା ହୁଏତ ଆପଣମାନଙ୍କର ଚିତ୍ତାକର୍ଷଣ ହେଇପାରେ, ହୁଏତ ତାହାକୁ ଲୋକମାନେ ଶୁଣିକି ଆନନ୍ଦିତ ହେଇପାରନ୍ତି, କିନ୍ତୁ ତା ସତ୍ୟ ହେଇନପାରେ। ଲୋକମାନେ ଗ୍ରହଣ ବି କରିପାରନ୍ତି, ସତ୍ୟ ନୁହେଁ। ଆପଣ ଦେଖନ୍ତୁ, ଯଦି ମିଛକୁ କୋଟି କୋଟି ଲୋକ ସତ ମାନିଲେ ବି ମିଛ ମିଛ ଏକା, ଆଉ ସତକୁ କେହି ନ ମାନିଲେ ବି ତା ମିଛ ହୁଏ ନାହିଁ। ସତର ନିଜର ଗୋଟେ ଭ୍ୟାଲ୍ୟୁ ଅଛି। ମିଛକୁ ଆପଣ ଯେତେ କଟିଂ ଲଗେଇକି ତାକୁ ସତ ବୋଲି ଉପସ୍ଥାପନ କଲେ ତା ସତ ହୁଏ ନାହିଁ। ଆଜିର ପ୍ରସଙ୍ଗ ହଉଛି ମିଛ କଣ କେବେ ସତ ହୁଏ? ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ ତୀମଥି 4 ପର୍ବ ତାର ପ୍ରଥମ 3 ପଦ। ପ୍ରଥମ ତୀମଥି 4 ପର୍ବ ତାର ପ୍ରଥମ 3 ପଦ। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି। ସାଧୁ ପାଉଲ ତିମୋଥିଙ୍କୁ ଜଣାଉଛନ୍ତି ଯେ ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟବିବେକ ମିଥ୍ୟାବାଦୀ ଲୋକଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ତ୍ୟାଗ କରିବେ। ଆତ୍ମା କଣ କହୁଛନ୍ତି ଯେ ଶେଷ କାଳରେ କିଛି ଭ୍ରଷ୍ଟବିବେକ ଲୋକମାନେ, ଯେଉଁମାନେ ମିଥ୍ୟାବାଦୀ, ସେମାନଙ୍କର କପଟପଣରେ ପଡ଼ିବେ। ଆଉ କଣ ହବ? ସେ ମିଥ୍ୟାବାଦୀ ମାନେ କଣ କରିବେ? ସେମାନେ ଭ୍ରାନ୍ତିଜନକ ଶିକ୍ଷା ଦେବେ ଆଉ ଭୂତମାନଙ୍କ ଶିକ୍ଷା ସେ ଦେବେ। ଭୂତମାନଙ୍କ ଶିକ୍ଷା ଲୋକମାନେ ସେଇଠି ମନୋଯୋଗ କରିକି ବିଶ୍ୱାସ ତ୍ୟାଗ କରିବେ। ଦେଖନ୍ତୁ, ବିଶ୍ୱାସ ତ୍ୟାଗ କରିବା ପାଇଁ ଅନେକ କାରଣ ଅଛି, ତାରି ମଧ୍ୟରେ ଏଇଟା ବି ଗୋଟେ କାରଣ ଯେ ଏଇ ଯୋଉ ମିଥ୍ୟା ଶିକ୍ଷା, ଏ ଭ୍ରାନ୍ତିଜନକ ଶିକ୍ଷା, ଏ ତ୍ରୁଟିପୂର୍ଣ୍ଣ ଶିକ୍ଷା କଣ କରିବ ପ୍ରିୟ ଭାଇ ଭଉଣୀ ମାନେ? ଜଣେ ବ୍ୟକ୍ତିକୁ ତାର ଜୀବନରୁ, ତାର ବିଶ୍ୱାସରୁ ତାକୁ ତଳକୁ ପକେଇଦେବ। ସେ ମିଥ୍ୟାବାଦୀ ମାନେ କଣ କରିବେ? ସେ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି। କଣ କରନ୍ତି? ଆମେ ପ୍ରଭୁଙ୍କ ଲୋକ, ଯଦି ନିଜକୁ ସାଧୁ କରି ରଖିବାର ଅଛି, ଆମେ ବିବାହ କରିବାର ନାହିଁ, ବିବାହ କରିବାର ନାହିଁ। ସବୁ ଧର୍ମରେ ଏଗୁଡାକ ଚାଲିଛି ପାଲା। ଯେଉଁ ନିଜକୁ ସନାତନୀ ବୋଲି କୁହନ୍ତି, ସେମାନେ ବି ଏଇ ଧନ୍ଦାରେ ପଡ଼ିଛନ୍ତି। ଅନ୍ୟାନ୍ୟ ଧର୍ମ ଗୁଡାକ ରହିଛି, ସେମାନେ ବି ଅନେକ ତ ଗାଧଉ ବି ନାହାନ୍ତି। ଗାଧେଇବାଟା ପୁଣି ଗୋଟେ ପାପ, ଦାନ୍ତ ଘଷିବାଟା ଗୋଟେ ପାପ, ଲୁଗା ପିନ୍ଧିବାଟା ବି ଗୋଟେ ପାପ। ମାନେ କଣ ଶିକ୍ଷା ସେମାନେ? ଚୁଟି କାଟିବେ ନାହିଁ, ଜଟ ବଢିଥିବେ। ମାନେ ଗୋଟେ ବିକୃତ ମସ୍ତିଷ୍କରୁ ବାହାରିଥିବା ବିକୃତ ଚିନ୍ତାଧାରା ଗୁଡାକକୁ ଲୋକମାନେ ଜୀବନର ଆଧାର ବୋଲି ମନେ କରିନିଅନ୍ତି। ପରମେଶ୍ୱର କଣ ମନା କରିଛନ୍ତି ପୋଷାକ ପିନ୍ଧିବା ପାଇଁ? ପରମେଶ୍ୱର କଣ ଗାଧେଇବାକୁ ମନା କରିଛନ୍ତି? ଦାନ୍ତ ଘଷିବାକୁ ମନା କରିଛନ୍ତି? ବାହା ହେବା ପାଇଁ ମନା କରିଛନ୍ତି? କଣ ମନା କରିଛନ୍ତି?
ଏଇଟା କେବଳ ମନୁଷ୍ୟମାନଙ୍କର ବିକୃତ ମସ୍ତିଷ୍କରୁ ବାହାରିଥିବା ଚିନ୍ତାଧାରା ଛଡ଼ା ଆଉ କିଛି ମଧ୍ୟ ନୁହେଁ। କିଛି ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଏହା ଗ୍ରହଣ ଯୋଗ୍ୟ କି? ମିଥ୍ୟା କଣ କେବେ ସତ ହୁଏ? ସେଇ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ଏଇଟା ଖାଇବ, ଏଇଟା ଖାଇବ ନାହିଁ, ଏଇଟା ଖାଇବ ନାହିଁ, ରସୁଣ ଖାଇବ ନାହିଁ, ପିଆଜ ଖାଇବ ନାହିଁ, ଅରୁଆ ଖାଇବ, ଅରୁଆ ଖାଇବ ନାହିଁ, ଏଇ ଫ୍ରୁଟ୍ସ ଏଇ ଦିନ ଖାଇବ, ଏଇ କପଡ଼ା ସେଇ ଦିନ ପିନ୍ଧିବ, ଏଇ ଦିଗକୁ ଯିବ ନାହିଁ, ଏଇ ଦିଗକୁ ଗଲେ ଅନିଷ୍ଟ ହବ, ତମର ଘର ଏପଟେ ଏମିତି ମୁହାଁ ହେବା ଦରକାର। ମାନେ ଆପଣ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଶିକ୍ଷା ପାଇବେ, ବିବିଧ ଶିକ୍ଷା, ଖାଦ୍ୟ ପାଇଁ ମଧ୍ୟ ଶିକ୍ଷା। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶର ଲୋକମାନଙ୍କୁ ଖାଇବା ପାଇଁ ମିଳୁନାହିଁ, ତାଙ୍କୁ ଫୁଡ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କୁ କେବେ ମାଂସ ମିଳେ କି? ସେମାନେ କେବେ କଣ ଖାଆନ୍ତି? ଏଇଟା ଧନୀ ଲୋକମାନଙ୍କ ପାଇଁ ଡାଏଟ କଣ୍ଟ୍ରୋଲ ପାଇଁ କହିଲେ ହବ। ଡାଏଟ କଣ୍ଟ୍ରୋଲ ପାଇଁ କାହିଁକି ବିବାହ କରିବ ନାହିଁ? ଖାଦ୍ୟ ଖାଇବା ପାଇଁ ପ୍ରଭୁ ଦେଇଛନ୍ତି। ଅଖାଦ୍ୟ ଖାଇବ ନାହିଁ, ଖାଦ୍ୟ ଖାଇବ। ବିବାହ ନିଷେଧ କରନ୍ତି। ମିଥ୍ୟା କଣ କେବେ ସତ ହୁଏ? ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ? ଏଇ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ବିବାହ ନିଷେଧ କରନ୍ତି, କିନ୍ତୁ ନିଜେ କାମାନଳରେ ଦଗ୍ଧ ହେଇକି ଥାନ୍ତି। ବିବାହ ନିଷେଧ କରନ୍ତି, ବିବିଧ ପ୍ରକାର ଖାଦ୍ୟ ପଦାର୍ଥ ପୃଥକ ରହିବାକୁ ଶିକ୍ଷା ଦିଅନ୍ତି। ବିଶ୍ୱାସ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଛନ୍ତି, ଖାଦ୍ୟ ସୃଷ୍ଟି କରିଛନ୍ତି। ପ୍ରଭୁ ପୁରୁଷ ସ୍ତ୍ରୀ କରି ସୃଷ୍ଟି କରିଛନ୍ତି। କାହିଁକି ପୁରୁଷ ସ୍ତ୍ରୀ କଲେ? ଯେପରି ବିବାହ କରିବେ। ଖାଲି ପୁରୁଷ ତିଆରି କରି ଛାଡ଼ି ଦେଇନାହାନ୍ତି ଯେ ପୁରୁଷ ପୁରୁଷ ବାହା ହେବେ କି ଝିଅମାନେ ଝିଅମାନଙ୍କୁ ବାହା ହେବେ, ସେମିତି ନୁହଁ। ଗୋଟେ ପୁରୁଷ ପାଇଁ ଗୋଟେ କନ୍ୟାର ଆବଶ୍ୟକ ଅଛି। ପ୍ରଭୁ ବିବାହ କରିବା ପାଇଁ ମନା କରିନାହାନ୍ତି। କିନ୍ତୁ ଆପଣ ଦେଖିବେ ଏ ଭ୍ରଷ୍ଟ ବିବେକୀ, ଏ ମିଥ୍ୟାବାଦୀ, ଏମାନେ ବିବାହ ନିଷେଧ କରନ୍ତି। ସେମାନେ ବିବାହ ନିଷେଧ କରୁଥିଲେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଏବେ ସେମାନେ ବାହା ହେଇଛନ୍ତି। ଲଜ୍ଜାର ବିଷୟ ନୁହେଁ? ଆପଣ ଲୋକମାନଙ୍କୁ ବିବାହ କରିବା ପାଇଁ ମନା କଲେ, ଆପଣ ବିବାହ କରିଛନ୍ତି। ଏବେ ସେମାନେ କଣ କରିବେ ବାକି ସବୁ? ସେମାନେ ଆପଣଙ୍କର ଶିକ୍ଷାରେ ଚାଲିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯାହା ବିଧି ସଙ୍ଗତ, ଯାହା ସତ୍ୟ ଅଟେ, ତାହା ଶିକ୍ଷା ଦିଆଯାଉ। ମିଛ କେବେ ବି ସତ ହୁଏ ନାହିଁ। ତେଣୁ ବାଇବଲ ଯାହା ନିଷେଧ କରିନାହିଁ, ତା ନିଷେଧ କରନ୍ତୁ ନାହିଁ। ବାଇବଲ ଯାହା ଅନୁମୋଦନ କରିନାହିଁ, ତାକୁ ଆପଣ ଅନୁମୋଦନ କରନ୍ତୁ ନାହିଁ। ଶାସ୍ତ୍ର ସମ୍ମତ ଶିକ୍ଷା, ସଠିକ ଶିକ୍ଷା ଦିଅନ୍ତୁ। କାରଣ ଶେଷ କାଳରେ ଏ ଭ୍ରଷ୍ଟ ବିବେକୀ ମାନେ, ଏମାନେ କଣ କରିବେ? ମିଥ୍ୟାବାଦୀ ମାନେ ମିଥ୍ୟା ଶିକ୍ଷା ଦେବେ ଆଉ ଲୋକମାନଙ୍କୁ ଭୂତ, ଏହାକୁ ଭୂତମାନଙ୍କ ଶିକ୍ଷା ବୋଲି କୁହାଯାଏ। ବିବାହ ନ କରିବା କହିବାଟା ଭୂତମାନଙ୍କ ଶିକ୍ଷା। ବିବିଧ ଖାଦ୍ୟ ଭୂତମାନଙ୍କ ଶିକ୍ଷା। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନିରୂପିତ ସମୟରେ ବିବାହ କରନ୍ତୁ, ଉପଯୁକ୍ତ ବ୍ୟକ୍ତିଙ୍କୁ ବିବାହ କରନ୍ତୁ। ଖାଦ୍ୟ ପ୍ରଭୁ ଦେଇଛନ୍ତି ଖାଇବା ପାଇଁ, ଧନ୍ୟବାଦ ସହିତ ଭୋଜନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଯେ ଶେଷ କାଳରେ ପ୍ରଭୁ ଲୋକମାନେ ଅନେକ ପ୍ରକାର ଶିକ୍ଷା, ଅନେକ ଭ୍ରାନ୍ତ ମତ, ଭ୍ରଷ୍ଟ ବିବେକୀ ମାନେ ପ୍ରଭୁ ଅନେକ ତ୍ରୁଟିପୂର୍ଣ୍ଣ କଥା କହି ଲୋକମାନଙ୍କୁ ଆକର୍ଷଣ କରିବେ, ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ଦେଖାଇବା ପାଇଁ ଚେଷ୍ଟା କରିବେ। ଏ ପ୍ରକାର ଏକ ପରିସ୍ଥିତି ଆମେ ଦେଖୁଛୁ। ପ୍ରଭୁ, ଦୟାକରି ଅନୁଗ୍ରହ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଅବାଟରେ ଯାଉଥିବା ସମାଜ, ଅବାଟରେ ଯାଉଥିବା ପରିବାର ଗୁଡ଼ିକୁ ରକ୍ଷା କର ପ୍ରଭୁ। ଯେପରି ସତ୍ୟ ଶିକ୍ଷା, ଶାସ୍ତ୍ର ସମ୍ମତ ଶିକ୍ଷା ଗ୍ରହଣ କରି ପ୍ରଭୁ ଆପଣଙ୍କର ଅଭିମତ ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।